ଯଦିଓ ସେ ନିଜେ ସୁଇସାଇଡ଼ କରିଥିଲେ ମଧ୍ୟ, ପ୍ରଥମ କଥା ହେଲା ଜେଲ୍ ଭିତରେ କେମିତି ଜଣେ ଲୋକ ସୁଇସାଇଡ଼ କରିପାରିବ, ଏଇଟା ପ୍ରଥମ କୋଶ୍ଚିନ୍। ଯଦିଓ ସେ ସୁଇସାଇଡ଼ କରିଛି, ତାହେଲେ ତାକୁ ସୁଇସାଇଡ଼ କରିବା ପାଇଁ ଗୋଟେ ପରିବେଶ ସୃଷ୍ଟି କରାଯାଇଛି, ତେଣୁ ତାର ମାନସିକତା ସ୍ଥିତିକୁ ସେମିତି କରେଇ ଦିଆଯାଇଛି। ତାପରେ ତ ଗୋଟେ ଲୋକ ଏଟା ନେବ, ନହେଲେ ଗୋଟେ ତ ଅଭିଯୁକ୍ତ ନୁହେଁ ନା, ସେ ଗୋଟେ ମାନେ ଇଏ ଅଣ୍ଡର ଟ୍ରାଏଲ୍, ତ ସେ କାହିଁକି ଏମିତି ଗୋଟେ ଆଟେମ୍ପ୍ଟ ନେବ? ଗୋଟେ ରାୟ ଆସିଲା ପରେ ଯଦି ତାର ବିପକ୍ଷରେ ଯାଇଥାନ୍ତା, ହୁଏତ ସେ ସୁଇସାଇଡ଼ ଆଟେମ୍ପ୍ଟ କରିପାରିଥାନ୍ତା, କିନ୍ତୁ ଅଣ୍ଡର ଟ୍ରାଏଲ୍ କାହିଁକି କରିବ? ଏବଂ ସେ ଆମକୁ ବି କହୁଥିଲା ଯେ ମୁଁ ତ ସମ୍ପୃକ୍ତ ନୁହେଁ କେସ୍ରେ, ଆଉ ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ଆସିବି, ସାକ୍ଷୀ ଷ୍ଟେଟମେଣ୍ଟ ସରିଲା ପରେ ରାୟ ହେବ। ଯେଉଁମାନେ ସେ ମମିତା ମେହେର ମର୍ଡ଼ର କେସ୍ରେ ସମ୍ପୃକ୍ତ ଅଛନ୍ତି ସେମାନେ କରିଛନ୍ତି। କାରଣ ଏଇ ମମିତା ମେହେର କେସ୍ଟା ମୂଳରୁ ହିଁ ତଦନ୍ତ ଆଜି ପର୍ଯ୍ୟନ୍ତ ହେଇନାହିଁ କିମ୍ବା ପ୍ରକୃତ ହତ୍ୟାକାରୀକୁ ଧରାଯାଇ ପାରିନାହିଁ। ଯାହା ପୋଲିସର ଯେନ୍ ତଦନ୍ତ ହେଲା ସେଥିରେ ଆମେ କେହି ବି ସନ୍ତୁଷ୍ଟ ନୁହଁ। କାରଣ ପୋଲିସ ଆଗରେ ସେ ଷ୍ଟେଟମେଣ୍ଟ ଦେଲା ଯେ ଗୋଟେ ମେନ୍ ରୋଡ଼ରେ ବ୍ରଡ଼ ଡେ ଲାଇଟ୍ରେ ମୁଁ ତଣ୍ଟି ଚିପି ଦେଲି, ଏବଂ ପୋଲିସ ସେଟାକୁ ବିଶ୍ୱାସ କରିନେଲା ଏବଂ ସେଠାରେ ଷ୍ଟପ୍ ହେଇଗଲା ଇନଭେଷ୍ଟିଗେସନ୍। ଏଇଟା ଗୋଟେ ସମ୍ଭବ କଥା କି? ଗୋଟେ ଯଦିଓ ଗୋଟେ କନଫେସ୍ କରିଦେଲା ମାନେ କ'ଣ ସେଟା ସେ ତା ତ ଇନଭେଷ୍ଟିଗେସନ୍ ହେବା କଥା, ଇନଭେଷ୍ଟିଗେସନ୍ କେମିତି ବନ୍ଦ ହେଇଗଲା? ତାକୁ ସପ୍ରେସ୍ କରାହେଉଛି। ହଁ, ପକେଟରେ ଗୋଟେ ସୁଇସାଇଡ଼ ନୋଟ୍ ବାହାରିବା କଥା ଆସିଛି, ଆମେ ତାକୁ ବାରମ୍ବାର କହୁନୁ, ଏବେ ବି ମଧ୍ୟ କହୁଛୁ, ସେଟା ଆମକୁ ଦେଖି ଦିଆଯାଉ। ଏଇଟା ତ କୌଣସି ସିକ୍ରେଟ୍ ଏଇଟା ନୁହେଁ ନା, ଆମକୁ ଆମ ନିଜ ରିଲେଟିଭକୁ ଦେଖେଇବାରେ ଅସୁବିଧା କ'ଣ ଅଛି? ଦେଖେଇଦେଲେ କାଣା କି ଆମେ ଅନ୍ତତଃ ଗୋଟେ ସୁରାଗ ପାଇପାରମା ନା କାଣା କେସ୍ର କାଣା ହେଇଛି, ସେ ନିଜେ ଆତ୍ମହତ୍ୟା କରିଛି କି କାଣା ହେଇଛି, ତାକୁ କରେଇ ଦିଆହେଇଛି, କିଛି ତ ସୁରାଗ ମିଳିପାରବା ଗୋଟେ ଲେଖାରୁ। ଆଉ ଯିଏ ଯଦି ଅନ୍ତିମ ଟାଇମ୍ରେ ଗୋଟେ ଲେଖା ହେବ, ସେଟା ନିଶ୍ଚିତ ଭାବରେ ସତ କଥା ହିଁ ଲେଖା ହେବ। ଏଇଟା ପ୍ରି ପ୍ଲାନ୍।
ଦାବି କ'ଣ ରହୁଛି?
ଆଜ୍ଞା,
ଦାବି କ'ଣ ରହୁଛି?
ଦାବି ହେଲା ଯେ ଯେହେତୁ ରାଜ୍ୟ ସରକାର ନ୍ୟାୟ ଦେବା ପାଇଁ ବି ଏବଂ ସୁରକ୍ଷା ଦେବା ପାଇଁ ମଧ୍ୟ ବିଫଳ ହେଇଛନ୍ତି, କୌଣସି କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ତାର ମୂଳରୁ ତଦନ୍ତ କରାଯାଉ, ତଥାପି ଗୋଟେ ଘଟଣାର ସତ୍ୟାସତ୍ୟ ଜନସାଧାରଣ ଜାଣିପାରିବେ।
ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ବି ପହଞ୍ଚନ୍ତି।
ଦେଖ, ଉଚ୍ଚସ୍ତରୀୟ ମାନେ କ'ଣ, ଏଇ ରାଜ୍ୟସ୍ତରୀୟ ତଦନ୍ତରେ ଆମର କିଛି ଭରସା ନାହିଁ। କ୍ରାଇମ୍ ବେଞ୍ଚ କଥା, କ୍ରାଇମ୍ ବେଞ୍ଚ ଆମର ରିଲେଟିଭ୍ ବି କ୍ରାଇମ୍ ବେଞ୍ଚରେ ଅଛନ୍ତି। କ୍ରାଇମ୍ ବେଞ୍ଚ କଥା, ପୋଲିସ କଥା ଆମେ ଜାଣୁଛୁ, ସେମାନେ ତ ରାଜ୍ୟ ସରକାର ଅଣ୍ଡରରେ ଅଛନ୍ତି। ନେତା ମନ୍ତ୍ରୀ ସାମିଲ କଥା ନୁହେଁ, ସମ୍ପର୍କ କଥା କୁହାହେଉଛି। ନେତା ମନ୍ତ୍ରୀ ହାଇ ପ୍ରୋଫାଇଲ୍ ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କଟା ଥିଲା। ଆଜି ସେ ମର୍ଡ଼ର କେସ୍ ଇନଭଲ୍ଭ କଥା, ସେ କଥା ଆମେ କହୁନୁ।
ମାନେ।
ହଁ, ନିଶ୍ଚିତ ଭାବରେ ଥାଇପାରେ, ନହେଲେ ଆଜି ଗୋଟେ ସମ୍ପର୍କ ଥିଲା ଭିତରେ ଆଜି କାହିଁକି ଛାଡ଼ିକି ପଳେଇଗଲେ ସେମାନେ? ନାଇଁ, କିଛି ମାନସିକ ବିଷାଦରେ ନେଇ ଥାଇ। ସେ ମଝିରେ ଯେନ୍ ଇଣ୍ଟରିମ୍ ବେଲ୍ରେ ବି ଆସିଥିଲେ, ଆମ ସହିତ କଥାବାର୍ତ୍ତା ହେଇଥିଲା, ଆମେ ଡିଟେଲ୍ କଥା ହେଉଥିଲୁ, ଏବଂ କାଲି ମଧ୍ୟ କଥା ହେଇଛି, ପରଦିନ ବି କଥା ହେଇଛି। ଗୋଟେ ସ୍ୱାଭାବିକ ସ୍ଥିତି ଥିଲା। ଆଉ ସେ ଆମର ଯେନ୍ ଜେଲ୍ ସୁପରିଟେଣ୍ଡେଣ୍ଟ ସେ ବି କହୁଛନ୍ତି 8ଟାରେ ସେ ସାଙ୍ଗରେ ଟିଫିନ୍ ବି କରିଛନ୍ତି। ନାଇଁ, ସେଟା ତାଙ୍କର ଅଫିସିଆଲ କଥା, ଆମେ ସେଠି କହିପାରିବାନି ସେଟା କାଣା ହେଇଛି, କିନ୍ତୁ ଆମକୁ
ଢିଲା ସୁରକ୍ଷା ବୋଲି ଆପଣ କହିଲେ ଜେଲରେ ଢିଲା ସୁରକ୍ଷା କି ତିନିଟା
ହେଁ ବିଲକୁଲ ଆମେ ଜେଲ୍ ଠାରୁ ଆଉ ସୁରକ୍ଷିତ କ'ଣ ହେବ? ସେଠାରେ ଯଦି ଗୋଟେ ଲୋକ ଏମିତି ଆଟେମ୍ପ୍ଟ ନେଉଛି, ତାହେଲେ ତାର ସୁରକ୍ଷା ବ୍ୟବସ୍ଥା ଢିଲା ଅଛି।